ଅନ୍ନପୂର୍ଣ୍ଣାଙ୍କ ପରେ ବଲାଙ୍ଗୀରର ଜ୍ୟୋତିର୍ମୟୀ ଦ୍ୱିତୀୟ ରୋଗୀ ଭାବେ କଟକ ଏସ୍ସିବିର ଏକ୍ମୋ ୟୁନିଟ୍ରେ ମାଗଣା ଚିକିତ୍ସା ପାଇଛନ୍ତି। 75 ଦିନ ଧରି କୋଭିଡ୍ରେ ସଂକ୍ରମିତ ହୋଇ ଚିକିତ୍ସିତ ହେଉଥିଲେ ଜ୍ୟୋତିର୍ମୟୀ। ଗତ 16 ଦିନ ଧରି ଆଇସିୟୁରେ ରହିବା ପରେ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଏସ୍ସିବିର ଡାକ୍ତରୀ ବିଭାଗର ପରାମର୍ଶରେ ଏକ୍ମୋ ୟୁନିଟ୍ରେ ଭର୍ତ୍ତି କରାଯାଇଛି। ଲଗାତାର 59 ଦିନ ଧରି ଘରୋଇ ହସ୍ପିଟାଲରେ ଚିକିତ୍ସିତ ହୋଇ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇସାରିଛି। ପ୍ରଥମେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ପରେ ତାଙ୍କୁ କଟକ ସଦ୍ଗୁରୁ ହସ୍ପିଟାଲକୁ ଅଣାଯାଇଥିଲା। ଏଠାରେ ସେ 16 ଦିନ ଆଇସିୟୁରେ ରହିବା ପରେ କଟକ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ଏବେ ତାଙ୍କୁ 5 ଜଣିଆ ବିଶେଷଜ୍ଞ ଦଳ ସ୍ୱତନ୍ତ୍ର ନିରୀକ୍ଷଣରେ ରଖିଛନ୍ତି। ପୂର୍ବରୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଅନ୍ନପୂର୍ଣ୍ଣା ନାୟକଙ୍କୁ ଏସ୍ସିବିରେ ଏକ୍ମୋ ୟୁନିଟ୍ରେ ଭର୍ତ୍ତି କରାଯାଇଥିଲା। ଅଧିକ ଆଲୋଚନା କରିବା, ଶକ୍ତିରଞ୍ଜନ ବେହେରା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଶକ୍ତି, ଯେଉଁ ଆଶା କରାଯାଇଥିଲା ବା ଯେଉଁ ଲକ୍ଷ୍ୟ ନେଇ ଓଡ଼ିଶାରେ ଏକ୍ମୋ ମେସିନ୍ ପ୍ରତିଷ୍ଠା କରିବା କଥା କୁହାଯାଇଥିଲା, ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଥିଲେ, ହୁଏତ ତାର ସୁଫଳ ମିଳୁଛି ବୋଲି କୁହାଯାଇପାରେ, କାରଣ ଯେଉଁ ରୋଗୀଙ୍କୁ ଏହାର ଆବଶ୍ୟକତା ରହୁଛି ବର୍ତ୍ତମାନ ସେମାନେ ଏହାର ସୁବିଧା ପାଇପାରୁଛନ୍ତି।
ନିହାତି ଭାବେ ସ୍ୱସ୍ତିକ, ଦେଖନ୍ତୁ, କଟକ ଏସ୍ସିବି ମେଡିକାଲର ଇକ୍ମୋ ୟୁନିଟ୍ ଶୁଭାରମ୍ଭ ହେବା ପରେ ମାତ୍ର 2 ଦିନ ଭିତରେ 2 ଜଣ କରୋନା ସଂକ୍ରମିତ ରୋଗୀ ବର୍ତ୍ତମାନ ସୁଦ୍ଧା ଇକ୍ମୋ ୟୁନିଟ୍ରେ ଭର୍ତ୍ତି ହୋଇସାରିଛନ୍ତି ଏବଂ ଚିକିତ୍ସା ମଧ୍ୟ ତାଙ୍କର ଆରମ୍ଭ ହୋଇଯାଇଛି। ଆପଣ ଜାଣିଛନ୍ତି, ଗତକାଲି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିର ଅନ୍ନପୂର୍ଣ୍ଣା ଯିଏ ରହିଛନ୍ତି, ଯୋଉ କୋଭିଡ ସଂକ୍ରମିତ ରୋଗୀ, ତାଙ୍କର ଚିକିତ୍ସା ଆରମ୍ଭ ହୋଇଯାଇଛି ଏବଂ ସେ ବର୍ତ୍ତମାନ ମଧ୍ୟ ସୁସ୍ଥ ଅଛନ୍ତି। ଏବଂ ଆଜି ଯାହା ସୂଚନା ଆସୁଛି ଯେ ଦ୍ୱିତୀୟ କରୋନା ସଂକ୍ରମିତ ରୋଗୀ ଭାବେ ବଲାଙ୍ଗୀର ଜିଲ୍ଲାର ଜ୍ୟୋତିର୍ମୟ ପଣ୍ଡା, ସିଏ କଟକର ଏସ୍ସିବି ଏକ୍ମୋ ୟୁନିଟ୍ରେ ଭର୍ତ୍ତି ହୋଇଛନ୍ତି ଏବଂ ତାଙ୍କର ମଧ୍ୟ ଗତକାଲି ରାତିରୁ ଇକ୍ମୋ ଚିକିତ୍ସା ଆରମ୍ଭ ହୋଇଯାଇଛି। ଏବଂ ବଡ଼ କଥା ହେଉଛି, କଟକର ଯୋଉ ବିଶେଷଜ୍ଞ ଡାକ୍ତରୀ ଦଳ ରହିଛନ୍ତି, ସେମାନେ ଜ୍ୟୋତିର୍ମୟଙ୍କ ଚିକିତ୍ସାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି। ଏବଂ କଲିକତାରେ ଯୋଉ ଟିମ୍ ଆସିଥିଲେ, ସେ ଟିମ୍ ବର୍ତ୍ତମାନ ସୁଦ୍ଧା କଟକ ଏସ୍ସିବିରୁ ଫେରି ଯାଇଛନ୍ତି କଲିକତା। ଏବଂ କଟକ ଏସ୍ସିବି ମେଡିକାଲର ଯିଏ ରହିଛନ୍ତି କାର୍ଡିଓଥୋରାସିସ୍ ବିଭାଗୀୟର ପ୍ରଫେସର ମୁଖ୍ୟ ପ୍ରଫେସର ଡାକ୍ତର ମନୋଜ କୁମାର ପଟ୍ଟନାୟକ, ତାଙ୍କରି ସ୍ୱତନ୍ତ୍ର ନିରୀକ୍ଷଣରେ 5 ଜଣିଆ ଡାକ୍ତରୀ ଟିମ୍ ଜ୍ୟୋତିର୍ମୟୀ ପଣ୍ଡାଙ୍କର ଚିକିତ୍ସା ବର୍ତ୍ତମାନ ଆରମ୍ଭ ହୋଇଛି। ଏବଂ ଯାହା ବର୍ତ୍ତମାନ ତାଙ୍କର ପରିବାର ଲୋକଙ୍କ ପକ୍ଷରୁ ମଧ୍ୟ ସୂଚନା ମିଳୁଛି ଯେ ସେ ପୂର୍ବରୁ ପାଖାପାଖି ଯାହା କୁହାଯାଉଛି 75 ଦିନ ତଳେ କୋଭିଡରେ ସଂକ୍ରମିତ ହୋଇଥିଲେ ଏବଂ ପ୍ରଥମେ ଏକ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଏବଂ ଏହାପରେ ତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲକୁ ଅଣାଯାଇଥିଲା ଏବଂ ସେ ଦୀର୍ଘ 16 ଦିନ ଧରି ମଧ୍ୟ କଟକର ଘରୋଇ ହସ୍ପିଟାଲରେ ଆଇସିୟୁରେ ଭର୍ତ୍ତି ହୋଇ ଚିକିତ୍ସାଧୀନ ଥିଲେ। ଏବଂ ଏହାପରେ ଯେତେବେଳେ ତାଙ୍କ ଅବସ୍ଥା ଦିନକୁ ଦିନ ସଙ୍କଟାପନ୍ନ ହେବାକୁ ଲାଗିଲା ଏବଂ ଏହାପରେ ସେ ତାଙ୍କ ପରିବାର ଲୋକ କଟକ ଏସ୍ସିବିର ଯିଏ ଅଛନ୍ତି ଏସ୍ସିବି ମେଡିକାଲ କଲେଜର ଅଧ୍ୟକ୍ଷା ପ୍ରଫେସର ଡାକ୍ତର ଦତ୍ତେଶ୍ୱର ହୋତା ଏବଂ କାର୍ଡିଓଥୋରାସିସ୍ ବିଭାଗର ବିଭାଗୀୟ ମୁଖ୍ୟ ଯିଏ ଅଛନ୍ତି ଡାକ୍ତର ମନୋଜ ପଟ୍ଟନାୟକ, ସେମାନଙ୍କ ସହିତ ଯୋଗାଯୋଗ କରିଥିଲେ ଏବଂ ଜ୍ୟୋତିର୍ମୟୀଙ୍କୁ ଇକ୍ମୋ ଚିକିତ୍ସା ଦେବା ପାଇଁ ସେମାନେ ତାଙ୍କ ପରିବାର ଲୋକଙ୍କୁ ପରାମର୍ଶ ଦେଇଥିଲେ। ଏବଂ ଏହାପରେ ଗତକାଲି ରାତିରେ ସ୍ୱତନ୍ତ୍ର ଗ୍ରୀନ କରିଡର ମାଧ୍ୟମରେ ତାଙ୍କୁ କଟକର ଘରୋଇ ହସ୍ପିଟାଲରୁ କଟକ ଏସ୍ସିବି ଇକ୍ମୋ ୟୁନିଟକୁ ଅଣାଯାଇଥିଲା ଏବଂ ଗତକାଲି ରାତିରେ ସେମାନେ ଇକ୍ମୋ ୟୁନିଟରେ ଭର୍ତ୍ତି କରିବା ପରେ ତାଙ୍କର ଚିକିତ୍ସା ଆରମ୍ଭ କରାଯାଇଛି। ଏବଂ ନିହାତି ଭାବେ ଦେଖନ୍ତୁ, ଯାହା ମୁଖ୍ୟମନ୍ତ୍ରୀ କହିଥିଲେ ଯେ କଟକ ଏସ୍ସିବି ମେଡିକାଲର ପ୍ରଥମ, ପୂର୍ବ ଭାରତର ପ୍ରଥମ ହସ୍ପିଟାଲ ଯୋଉଠିକି ସମ୍ପୂର୍ଣ୍ଣ ମାଗଣାରେ ଗରିବ ରୋଗୀଙ୍କୁ ଇକ୍ମୋ ଚିକିତ୍ସା ଦିଆଯାଉଛି ଏବଂ ଦୁଇ ଦୁଇ ଜଣ ରୋଗୀ ବର୍ତ୍ତମାନ ସୁଦ୍ଧା ଇକ୍ମୋ ଚିକିତ୍ସା ପାଇଲେଣି ଏବଂ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଭଲ ଥିବା ଜଣାପଡୁଛି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ କିଭଳି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ରହୁଛି, ପ୍ରତି ମୁହୂର୍ତ୍ତରେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଯାଞ୍ଚ କରାଯାଉଛି ଏବଂ ସ୍ୱତନ୍ତ୍ର 5 ଜଣିଆ ଡାକ୍ତରୀ ଟିମ୍ ବର୍ତ୍ତମାନ ସୁଦ୍ଧା ତାଙ୍କର ଇକ୍ମୋ ୟୁନିଟରେ ଚିକିତ୍ସା କରାଯାଉଛି। ଏବଂ ବଡ କଥା ହେଉଛି, ଇକ୍ମୋ ୟୁନିଟରେ ଚିକିତ୍ସା କରିବା ପାଇଁ ଯୋଉ ଡାକ୍ତରୀ ଟିମ୍ କଲିକତାରୁ ତାଲିମ ନେଇ ଫେରିଥିଲେ, ସେମାନେ ବର୍ତ୍ତମାନ ସୁଦ୍ଧା କଟକ ଏସ୍ସିବିର ଯୋଉ ଦ୍ୱିତୀୟ ରୋଗୀ ଅଛନ୍ତି ଜ୍ୟୋତିର୍ମୟ ପଣ୍ଡା, ତାଙ୍କୁ ବର୍ତ୍ତମାନ ସୁଦ୍ଧା ଚିକିତ୍ସା କରୁଛନ୍ତି ଏବଂ ସ୍ୱତନ୍ତ୍ର ଡାକ୍ତରୀ ଟିମ୍, 5 ଜଣିଆ ଡାକ୍ତରୀ ଟିମ୍ ପ୍ରଫେସର
ତାଙ୍କର ଚିକିତ୍ସା କରୁଛନ୍ତି ଏବଂ ଆଶା କରାଯାଇପାରେ ଯେ ଖୁବ୍ ଶୀଘ୍ର ହୁଏତ ସେ ସୁସ୍ଥ ହୋଇଯାଆନ୍ତୁ। ଧନ୍ୟବାଦ ଶକ୍ତି ଆପଣଙ୍କର ଆଲୋଚନା ପାଇଁ।